ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ଦହି କାଞ୍ଜି। ମୁଁ ଏଠି ଲାଉ ଆଉ ଟମାଟୋ କାଟିକି ଏଠି ସିଝେଇ ଦେଇଛି। ସିଝିଗଲା ପରେ ଆମେ କେମିତି ଦହି କାଞ୍ଜି ବନାଉଛେ ଲାଉ ଆଉ ଟମାଟୋ, ଚାଲନ୍ତୁ ଦେଖିବା। ଏଠି ମୁଁ ଦହି ରଖିଦେଇଛି। ମୁଁ ଏଠି କାଞ୍ଜି ପାଇଁ ଅଦା ଆଉ ରସୁଣ ଦୁଇଟା ନେଇଯାଇଛି ଛେଚିବା ପାଇଁ। ଅଦା ଅଳ୍ପ ଆଉ ରସୁଣ ଗୋଟେ। ଏଠି ଧଣିଆ ପତ୍ର, ଭୃସଙ୍ଗ ପତ୍ର ସବୁ ରଖିଦେଇଛି। ଏବେ ଚାଲନ୍ତୁ ଆକୁ ଲାଉରେ ଟମାଟର, ଲୁଣ ଏବଂ ହଳଦୀ ପକେଇକିରି ଆକୁ ସିଝିବାକୁ ଛାଡ଼ିଦେବା। ହଳଦୀ ଗୁଣ୍ଡ ପଡ଼ିଗଲା, ଏବେ ଲୁଣ ପକାଇଦେବା। ଏବେ ଆକୁ ସିଝିବା ପାଇଁ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା ଟମାଟୋ ନାଉ ସିଝିଲାଣି କି ନାହିଁ। ଲାଉ ଟମାଟୋ ସିଝିଗଲାଣି। ଆକୁ ଗୋଟେ ଗ୍ଲାସ୍ରେ କି ହଉ କି ଡାଲି ଘୋରାରେ ହଉ ମାଣ୍ଡିକିରି ଆକୁ ଟିକେ ପ୍ଲେନ୍ କରିଦେବା। ଏମିତି ମାଣ୍ଡିଦେବା। ବେଶୀ ମାଣ୍ଡିବାନି, ଟିକେ ମାଣ୍ଡିଦେବା ଟିକେ, ନହେଲେ ପୁରା ଖଣ୍ଡ ଖଣ୍ଡ ରହିଲେ ଭଲ ଲାଗିବ। ଏବେ ମୁଁ ୟାକୁ ସବୁ ଡାଲି ଘୋରାରେ ଇଏ କରିଦେଇଛି। ଏବେ ପରେ ଆମେ ଦହିକି ଢାଳିଦେବା। ଦେଖନ୍ତୁ, ଢାଳିକିରି ଏବେ ତ ଆମେ ଲୁଣ ହଳଦୀ ପକାଇ ଦେଇଥିଲେ ଲାଉ ଟମାଟର ଥରେ। ଏବେ ଆକୁ ଆମେ ଏମିତି ଗୋଳେଇବା, ନହେଲେ ନାହିଁ ଦହିଟା ଛିଡ଼ିଯିବ, ଛେନା ପରିକା ହେଇଯିବ। ଫୁଟିବା ଯାକେ ଆକୁ ଏମିତି ଧୀରେ ଧୀରେ ଗୋଳେଇବା। ଫୁଟିବା ଯାକେ ଆମେ ଏମିତି ଆସ୍ତେ ଆସ୍ତେ ତାକୁ ଗୋଳେଇବା। ଦେଖନ୍ତୁ, ଆମର କାଞ୍ଜି ଏବେ ଫୁଟିଲାଣି। 10-15 ମିନିଟ୍ ଫୁଟିଲା ପରେ ଆମେ ତାକୁ ବଘାରିବା। ଏବେ ଚାଲନ୍ତୁ ତା ଦେହରେ ଅଳ୍ପ ଚିନି, ଦହି ଯଦି ଖଟା ଥିବ ତାହେଲେ ଅଳ୍ପ ଚିନି ପକାଇଲେ ଭଲ ଲାଗିବ। ଯଦି ପକାଇଲେ ପକାଇବେ, ନ ପକାଇଲେ ବି ନାହିଁ। ଯାହାକୁ ଭଲ ଲାଗୁଥିବ ଖଟା ମିଠା ଖାଇବାକୁ ସେମାନେ ପକାଇ ପାରିବେ। ଏଇଟା 5-10 ମିନିଟ୍ ଆମେ ଏମିତି ଫୁଟିବ। ଫୁଟିଲାଣି ମାନେ ଆଉ ଏ ଛିଡ଼ିବନି, ଆକୁ ନ ଗୋଳେଇଲେ ଏବେ ଚଳିବ। ଏବେ ଆମର କାଞ୍ଜିଟା ବଘାରିବା। ଏବେ ଫୁଟି ହେଇଗଲାଣି ଭଲସେ, ଆଉ ଏତେ ଫୁଟିବାନି। ଚାଲନ୍ତୁ ଗୋଟେ ଜାଗାକୁ କାଢ଼ିଦେବା। ଏବେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ଦେଇଛି। ଚାଲନ୍ତୁ ଏବେ ତାକୁ ବଘାରିବା କାଞ୍ଜିକି। କଡ଼କା ତାତି ହେଇଛି, ଏବେ ତେଲ ପକାଇବା। ତେଜପତ୍ର ଦୁଇଟା ପକାଇଦେବା, ଶୁଖିଲା ଲଙ୍କା 2 3ଟା ପକାଇଦେବା, ଫୁଟଣ ପକାଇଦେବା, ଅଦା ରସୁଣ ଛେଚା, ଭୃସଙ୍ଗ ପତ୍ର। ଏବେ ଦହିଟାକୁ ଢାଳିଦେବା ତା ଦେହରେ କାଞ୍ଜି। ଦେଖନ୍ତୁ, ଏବେ ବଘାରି ଦେଇଛି। ଆ ଉପରେ ଚାହିଁଲେ ଆମେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ପାରିବା। ଜିରା ଲଙ୍କା ଗୁଣ୍ଡ ଟିକେ ଫୁଟିଗଲେ ଆମେ ଆକୁ କାଢ଼ିଦେବା। ଏବେ ଧନିଆ ପତ୍ର ପକାଇ ଦେଇକିରି ଆକୁ ଏବେ ଓହ୍ଲାଇଦେବା। ଦେଖନ୍ତୁ, ଏବେ ଆମର ନାଉ ଟମାଟୋ ପଡ଼ି ଦହି କାଞ୍ଜି ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣମାନେ କେହି ମୋର ଜସ୍ମିନ ଓଡ଼ିଆ କିଚେନ୍ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।